ନମସ୍କାର ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର ପାଠ ଧାତୁସାର ବିଷୟରେ ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ, ଆମେ ଧାତୁସାର ବିଷୟରେ ତ ପଢ଼ିବା, ପଢ଼ିବା ସହିତ ଆମେ ତାପରେ କିଛି ପ୍ରଶ୍ନ ମଧ୍ୟ କରିବା। ତ ଚାଲନ୍ତୁ ଆମେ ପଢ଼ିବା। ପିଲାମାନେ, ଧାତୁସାରକୁ ଇଂରାଜୀରେ ମିନେରାଲ ମଧ୍ୟ କହିଥାଉ। କ'ଣ କହିଥାଉ? ମିନେରାଲ ମଧ୍ୟ କହିଥାଉ। ଶରୀର ଗଠନ ପାଇଁ ଧାତୁସାର ଆବଶ୍ୟକ ହୋଇଥାଏ। ପିଲାମାନେ, କ'ଣ? ଶରୀର ଗଠନ ପାଇଁ ଧାତୁସାର ଆବଶ୍ୟକ ହୋଇଥାଏ। ଧାତୁସାରର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ଶରୀର ଗଠନ ପାଇଁ। ତ ଧାତୁସାର ଗୁଡ଼ିକ କ'ଣ କ'ଣ, କେଉଁ କେଉଁ ଧାତୁସାର ଆମକୁ ଦେଖିବାକୁ ମିଳିଥାଏ? କ'ଣ କ'ଣ? ଲୌହ, calcium, iodine, phosphorus, sodium, potassium. ଏଇଟା ହେଉଛି ଧାତୁସାର ଗୁଡ଼ିକର ନାଁ। ଲୌହ, calcium, iodine, potassium, phosphorus, sodium. ଠିକ୍ ଅଛି, ତ ଆପଣମାନେ ଜାଣିଲେ ଯେ ଲୌହ, calcium, iodine, phosphorus, sodium, potassium ହେଉଛି ଧାତୁସାର ଗୁଡ଼ିକର ନାମ। ପିଲାମାନେ, କ୍ୟାଲସିୟମ ତ ଧାତୁସାର ବୋଲି ଜାଣିଲ। କ୍ୟାଲସିୟମ କ'ଣ କାର୍ଯ୍ୟ କରିଥାଏ ଆପଣମାନେ ଜାଣନ୍ତି? କ୍ୟାଲସିୟମ ଆମର ଯେଉଁ ଦାନ୍ତ ଥାଏ ଏବଂ ହାଡ଼ ଥାଏ, ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମର ଆବଶ୍ୟକତା ରହିଥାଏ। କ'ଣ? ଆମ ଶରୀରର ଯେଉଁ ଦାନ୍ତ ଓ ହାଡ଼ର ଗଠନ କିଏ କରିଥାଏ? କ୍ୟାଲସିୟମ କରିଥାଏ। ଠିକ୍ ଅଛି ପିଲାମାନେ, ଆଉ ଆପଣମାନେ ହିମୋଗ୍ଲୋବିନ୍ର ନାମ ଶୁଣିଥିବେ ଯେ ହିମୋଗ୍ଲୋବିନ୍ କେଉଁଥିରେ ଥାଏ? ହିମୋଗ୍ଲୋବିନ୍ ଆମର ରକ୍ତରେ ଥାଏ, ରକ୍ତର ଲୋହିତ ରକ୍ତ କଣିକାରେ ଥାଏ। କ'ଣ ଥାଏ? ହିମୋଗ୍ଲୋବିନ୍ ଥାଏ। ସେଇ ହିମୋଗ୍ଲୋବିନ୍ର ଗଠନ କିଏ କରିଥାଏ? ସେଇ ହିମୋଗ୍ଲୋବିନ୍ର ଗଠନ ଲୌହ କରିଥାଏ। ଲୌହ, ହିମୋଗ୍ଲୋବିନ୍ର ଗଠନ ପାଇଁ ସେଇ ଲୌହ ଆବଶ୍ୟକ। ଲୌହ କ'ଣ? ଲୌହ ହେଉଛି ଧାତୁ ସାର। ଆଉ ଲୌହ, ସେଇ ଧାତୁ ସାର ଲୌହ ହିମୋଗ୍ଲୋବିନ୍ର ଗଠନରେ ସହାୟକ ହୋଇଥାଏ। ତ ଆମେ ଜାଣିଲେ ଯେ କ୍ୟାଲସିୟମ ଦାନ୍ତ ଓ ହାଡ଼ର ଗଠନରେ ସହାୟକ ହୋଇଥାଏ, ହିମୋଗ୍ଲୋବିନ୍ର ଗଠନରେ ଲୌହ ଆବଶ୍ୟକ ହୋଇଥାଏ। ତାପରେ ଆମେ କ'ଣ ଜାଣିବା? ଆମ ଶରୀରର ଆୟନ ସନ୍ତୁଳନ, ଆମ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁ ସାର ପ୍ରମୁଖ ଭୂମିକା ରହିଛି। ଆମ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। କାହାର ପ୍ରମୁଖ ଭୂମିକା ରହିଛି? ଧାତୁ ସାରର ପ୍ରମୁଖ ଭୂମିକା ରହିଛି। କ'ଣ ପାଇଁ? ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଧାତୁ ସାର ବିଷୟରେ ତ ଜାଣିଲେ। ଧାତୁ ସାରରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ବର୍ତ୍ତମାନ ଆମେ ଦେବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି, କ'ଣ ଦେଇଛି? ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? କ'ଣ ଆବଶ୍ୟକ ହୋଇଥାଏ? ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଆପଣମାନେ ଉତ୍ତର ଦିଅନ୍ତୁ। ଆମ ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଆୟୋଡ଼ିନ୍ ଆବଶ୍ୟକ ହୋଇଥାଏ, ଲୌହ ଆବଶ୍ୟକ ହୋଇଥାଏ, କ୍ୟାଲସିୟମ ଆବଶ୍ୟକ ହୋଇଥାଏ କି ଫସ୍ଫରସ୍ ଆବଶ୍ୟକ ହୋଇଥାଏ? ଆପଣମାନେ ଜାଣନ୍ତି ଯେ କ'ଣ ଆବଶ୍ୟକ ହୋଇଥାଏ? ହଁ, ଆପଣମାନେ ଠିକ୍ ଉତ୍ତର ଦେଇଛନ୍ତି। ଶରୀରର ଗଠନ ପାଇଁ କ୍ୟାଲସିୟମ, ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ ହୋଇଥାଏ। ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଆମେ ଦେଖିବା। ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ମୁଁ କହିଥିଲି ଆପଣମାନଙ୍କୁ ହିମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ହଁ, ଲୌହ ଆବଶ୍ୟକ ହୋଇଥାଏ ନା ସୋଡ଼ିୟମ ଆବଶ୍ୟକ ହୋଇଥାଏ ନା ଆୟୋଡ଼ିନ୍ ଆବଶ୍ୟକ ହୋଇଥାଏ ନା ପୋଟାସିୟମ ଆବଶ୍ୟକ ହୋଇଥାଏ? ହଁ, ଆପଣ ଠିକ୍ କହିଛନ୍ତି। କ'ଣ ଆବଶ୍ୟକ ହୋଇଥାଏ? ଆୟୋଡ଼ିନ୍ ଆବଶ୍ୟକ ହୋଇଥାଏ।
ଆୟୋଡ଼ିନ୍ ଆବଶ୍ୟକ ହୋଇଥାଏ ନା ପିଲାମାନେ? ମୁଁ ତ ସେଇଟା ଭୁଲ ଉତ୍ତର ଦେଲି। ହଁ, ଆପଣମାନେ ଠିକ୍ କହିଛନ୍ତି, ଆୟୋଡ଼ିନ୍ ଆବଶ୍ୟକ ହୋଇନଥାଏ। କ'ଣ ଆବଶ୍ୟକ ହୋଇଥାଏ? ଲୌହ ଆବଶ୍ୟକ ହୋଇଥାଏ। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ଲୌହ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଆମେ ଦେଖିବା। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟସାର ପ୍ରମୁଖ ଭୂମିକା ରହିଛି? ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟସାର ପ୍ରମୁଖ ଭୂମିକା ରହିଛି? ଆପଣମାନେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। କେଉଁ ଖାଦ୍ୟସାର ପ୍ରମୁଖ ଭୂମିକା ରହିଛି? ଶ୍ୱେତସାର ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ କି? ପୁଷ୍ଟିସାର ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ କି? ଭିଟାମିନ୍ ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ କି? ନା ଧାତୁ ସାର ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ? କିଏ ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ? ଆୟନିକ ବାଲାନ୍ସ କିଏ ମେଣ୍ଟେନ୍ କରିଥାଏ? କିଏ? ଶ୍ୱେତସାର, ଭିଟାମିନ୍, ପୁଷ୍ଟିସାର ନା ଧାତୁ ସାର? ଆପଣମାନେ ଠିକ୍ କହିଛନ୍ତି, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାର ପ୍ରମୁଖ ଭୂମିକା ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଧାତୁ ସାର। ପିଲାମାନେ, ଯଦି ଆପଣମାନଙ୍କୁ ଆମର ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଆପଣମାନେ ବୁଝିପାରୁଛନ୍ତି ଏବଂ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆମ ର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଯଦି ଭଲ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। Thanks for watching.